ତ ଏଇଠି ଦେଖନ୍ତୁ, ଦେବୁ ହାତରେ ଧରିକି କେମିତି ପୁରା ଦେଖାଉଛି ଆପଣମାନଙ୍କୁ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ତ ଏବେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିସାରିଛି। ତ ଏବେ ମୁଁ ଦେଖନ୍ତୁ, ଗ୍ୟାସ୍ ପାଖରେ ବସିକି ମୁଁ ଏଠି ଭେଣ୍ଡି ଭାଜୁଛି। ଆଉ ଏଇଠି ଦେଖନ୍ତୁ, ଫୁଟି ଖାଉ ଖାଉ ଏତିକି ଫୁଟି ଅଛି। ତ ବାଡ଼ିର ଏଇଠି ଗୋଟେ ଛୋଟିଆ ଫୁଟି ବାହାରିଥିଲା। ତ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି କି ପ୍ରଥମ କରି ଯଦି ମୋ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଣ୍ଡ ଯାଇ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଦେଖିପାରୁଥିବେ, ମୋ ଭେଣ୍ଡି ଭଜା ହେଉଛି, ବାଡ଼ିର ଭେଣ୍ଡି। ତ ଏଇଟା ପଖାଳ ପାଇଁ ତିଆରି ଚାଲିଛି। ତ ଘରେ କେହି ନାହିଁ, ସେଥିପାଇଁ ଭିଡ଼ିଓ ବି ବନେଇବାକୁ ଜମାରୁ ଭଲ ଲାଗୁନି। ତ ସେଥିପାଇଁ 3-4 ଦିନ ହେଲାଣି ବ୍ଲଗ୍ ମୁଁ ଅପଲୋଡ଼ କରୁନି, କାହିଁକିନା ଜମାରୁ ଭଲ ହିଁ ଲାଗୁନି। ତ ଘରେ କେହି ରହିଲେ ତ ଭିଡ଼ିଓଟା ବନେଇଲେ ଭଲ ଲାଗିବ। ଏକା ଏକା ସେଇ ଭିଡ଼ିଓ, ସେଇ ଭିଡ଼ିଓ, ସେଇ ଘର କାମ, ଖାଇବା ପିଇବା, ଏଇଆ ଜମାରୁ ଭଲ ଲାଗୁନି। ଆଉ ସେଥିପାଇଁ ମାନେ ନିଜକୁ ବହୁତ ଖରାପ ଲାଗୁଛି ସେଇ ଭିଡ଼ିଓ ପକାଇବାକୁ, ସେଥିପାଇଁ ମୁଁ ଅପଲୋଡ଼ କରୁନି। ତ ଆଜି 3-4 ଦିନ ପରେ ଭାବିଲି ଗୋଟେ କିଛି ଭିଡ଼ିଓ ମୁଁ ପୋଷ୍ଟ କରିମି। ତ ସେଥିପାଇଁ ଆଜି ମୁଁ ବନାଉଛି ଭିଡ଼ିଓଟା। ଆଉ ଘରେ ପିଲାମାନେ ବି କେହି ବି ରହୁନି ଯେ ସେମାନେ ଟିକେ କ୍ୟାମେରା ଧରିକି ଭିଡ଼ିଓଟା ଉଠାଇଦେବେ। ତ ମୁଁ ଏକା ଏକା ବହୁତ ମାନେ ବୋରିଂ ଲାଗୁଛି। ଆଉ ଘରେ କେହି ବି ରହୁନି ନା, ଘରେ ଏକା ଏକା ବି ସବୁବେଳେ ତ ଫାର୍ମରେ କାମ, ଆଉ ସେ କାମ ବି କରୁ କରୁ ବି ବହୁତ ବୋରିଂ ଲାଗୁଛି। ତ ସେଥିପାଇଁ ଭିଡ଼ିଓ ବି ଆଉ ବନେଇବାକୁ ବି ଭଲ ଲାଗୁନି। ତ ଡେଲି ଡେଲି ପୋଷ୍ଟ କରୁଥିଲି ଆଗରୁ, ଏବେ ଆଉ ଡେଲି ଡେଲି ବି ପୋଷ୍ଟ ହେଉନି, 2-3 ଦିନକୁ ଥରେ ଲେଖା ପୋଷ୍ଟ ହେଉଛି। ସର୍ଟ ଭିଡ଼ିଓ ମୁଁ ପୋଷ୍ଟ କରିଦେଉଛି। ସର୍ଟ ଭିଡ଼ିଓଟା ମାନେ 4-5 ମିନିଟ୍ ପାଇଁ ହଉ ପଛେ ମୁଁ ସର୍ଟ ଭିଡ଼ିଓଟା ପୋଷ୍ଟ କରିଦେଉଛି। ଆଉ ଲଙ୍ଗ୍ ଭିଡ଼ିଓ ବନେଇବାକୁ ବି ସମୟ ହେଉନି। ଆପଣମାନଙ୍କ ସହ କଥା କହୁ କହୁ ମୋର ଏଠି ଭେଣ୍ଡି ପୋଡ଼ିଗଲା। ସକାଳୁ ପିଲାମାନଙ୍କ ପାଇଁ ମୁଁ ମାଛ ବି ଭଜା କରିଥିଲି। ଦେଖନ୍ତୁ, ଏଠି ମାଛ ଭଜା ଅଛି, ସେମାନେ ଖାଇକି ଗଲେ। ମୋ ପାଇଁ 2 ପିସ୍ ଅଛି। ଆଉ କ'ଣ କହିବି, ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଇ କରନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏବେ ପଖାଳ, ଭେଣ୍ଡି ଭଜା, ମାଛ ଭଜା ଏବେ ମୁଁ ବାଢ଼ି ଆଣିଛି, ଏବେ ଖାଇବେ। ତ ଦେଖିପାରୁଥିବେ ଭେଣ୍ଡି ଭଜା। ଆପଣମାନଙ୍କ ସହ କଥା କହୁ କହୁ ଏଇଠି ଟିକେ ଲାଗିଗଲା, ଭେଣ୍ଡି ଭଜା ସବୁ ପୋଡ଼ିଯାଇଛି ହାଲକା ହାଲକା। ଆଉ ମାଛ ଭଜା ଏଇଠି ଅଛି, ପୁରା ପୁରା ଭଲସେ ପୁରା ଭଜା ହେଇଛି ମାଛ, ଦେଖିପାରୁଥିବେ। ଏଇଠି ପଖାଳ। ତ ଚାଲନ୍ତୁ ଖାଇସାରେ। ତ ଆସନ୍ତୁ ଆପଣମାନେ ଯଦି ଖାଇବେ, ମୁଁ ତ ଏକା ଏକା ଖାଉଛି, ଆପଣମାନେ ଆସନ୍ତୁ ଆମ ସାଙ୍ଗରେ ବସି ଖାଇବେ। ଚାଲନ୍ତୁ, ଆଗ ମୁଁ ଖାଇସାରେ। ଏଇଠି ଏବେ ଆମର ଶାଗ ବଛା ହେଉଛି। ତ ଦେଖନ୍ତୁ, ଏଇଠି ମାନେ ସଜନା ଶାଗ ଆଉ ଇଏ ଶାଗ କାଲି ମୋ ଶାଶୁ ଦେଇଥିଲେ। ତ ଏସବୁ ଶାଗ ଆଜି ଭଜା ଯିବ। ତ କାଲି ସେମିତି ରଖିଦେଇଥିଲି ନା, ଆଉ ବନେଇନି। ଦେଖନ୍ତୁ କେମିତି ପୁରା ଝଡ଼ି ପଡ଼ୁଛି, ଝାଡ଼ି ଦେଲାକୁ ଝଡ଼ି ପଡ଼ୁଛି। ଦେଖନ୍ତୁ କେମିତି ଝଡ଼ୁଛି। ତ ଏହାକୁ ଟିକେ ଭଲ ଭାବରେ ଟିକେ ବାଛିଦେବା। ଆଉ ବାଛିକି ୟାକୁ ଫେର ପୁଣି ଛଣା ଜାଲରେ ୟାକୁ ଚଲେଇବାକୁ ପଡ଼ିବ, ନହେଲେ ତ ପୋକ ପୋକ ଥିବ ନା। ଆଉ ଇଏ ପୁରା ଝଡ଼ି ପଡ଼ୁଛି। ଆଉ ସଜନା ଶାଗ ତ ବହୁତ ଉପକାର ଜିନିଷ, ଆପଣମାନେ ଜାଣିଛନ୍ତି। ତ ପ୍ରେସର୍ ଲୋ ହେଲେ, ପ୍ରେସର୍ ହାଇ ହେଲେ ସଜନା ଶାଗ ଖାଇବାକୁ ପଡ଼େ। ଆଉ ମୋର ତ ସବୁବେଳେ ପ୍ରେସର୍ ଲୋ, ତ ସଜନା ଶାଗ ଖାଇନେ ବହୁତ ଉପକାର। ତ ମୋତେ ତ ସଜନା ଶାଗ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ କି କମେଣ୍ଟ କରିକି ଜଣାଇବେ। ତ କେଉଁମାନଙ୍କୁ ସଜନା ଶାଗ ପସନ୍ଦ? ମୋତେ ତ ବହୁତ ପସନ୍ଦ ସଜନା ଶାଗ ଭାଜି। ସଜନା ଶାଗ ଭଜା ଅପେକ୍ଷା ମୋତେ ସିଝାର ଆହୁରି ପସନ୍ଦ ଭଲ। ତେବେ ସଜନା ଶାଗଟା ବନାଉଛି, ପୁଣି ଫ୍ରିଜ୍ରେ ମାଛ ଅଛି, ମାଛ ବନେଇବି। ତେବେ ଆଗ ସଜନା ଶାଗଟା ବନେଇ ସାରେ, ତାପରେ ଫ୍ରିଜ୍ରେ ମାଛ ବନେଇବା। ଭାତ ବି ଅଲରେଡ଼ି ମୁଁ ଫ୍ରିଜ୍ରେ, ମାନେ ସରି, ଫ୍ରିଜ୍ କଥା କହୁଛି ସବୁବେଳେ, ଖାଲି ମୋର ସ୍ଲିପ୍ କରିଯାଉଛି। ଆଉ ଗ୍ୟାସ୍ରେ ମୁଁ ଭାତ ବସେଇ ଦେଇଛି, ଭାତ ବି ଫୁଟିଆ ମାନେ ଫୁଟୁଛି। ଆଉ ଭାତଟା ମୁଁ ରାତିକା ପାଇଁ ବସେଇ ଦେଇଛି, କାହିଁକିନା ଦିନବେଳେ ମୋର ଭାତ ହୁଏନି, ଘରେ କେହି ବି ରୁହେନି। ପିଲାମାନେ ତ ସ୍କୁଲ ପଳାଉଛନ୍ତି, ବାବୁ ମାନେ ଡ୍ୟୁଟି ପଳାଉଛନ୍ତି, ତ ଘରେ କେହି ବି ରହୁନି। ତ ଏକା ପାଇଁ ଭାତ ବସାଇବାକୁ ଭଲ ଲାଗେନି। ତ ଭାତ ମୁଁ ଗୋଟେ ଟାଇମ୍ ରାନ୍ଧେ, ସେଇଟା ରାତିକା ପାଇଁ ରୋଷେଇ କରିକି ରଖିଦିଏ। ଫାର୍ମର କାମ ଥାଏ ତ ବାବୁ ତ ପଳାଉଛନ୍ତି ସବୁବେଳେ, ତ କେଇଠି ଫିଡ଼୍ ଆଣିବାକୁ ପଳାଉଛନ୍ତି, କେଇଠି ତେଲ ଆଣିବାକୁ ପଳାଉଛନ୍ତି, ତ ମୋତେ ଯାଇକି ଫାର୍ମରେ ଜଗିବାକୁ ପଡ଼େ। ତ ସେଥିପାଇଁ ମୁଁ ରାତି ଖାଇବାଟା ଆଉ ଦ୍ୱିପହରେ ରୋଷେଇ କରିକି ରଖିଦିଏ। ତ ସେଥିପାଇଁ ମୁଁ ବେଳସୁ ବେଳସୁ ଭାତଟା ବସେଇକି ତରକାରୀଟା ରୋଷେଇ ଫୋଷେଇ କରିଦେଇକି ମୁଁ ପଳେଇଯାଏ।
ଆଜି ରୋଷେଇ କରିବାକୁ ଟାଇମ୍ ହେବନି, କାହିଁକିନା 3ଟା ବା 14 ହେଲାଣି। ଆଉ ଏବେ ତ ମୁଁ ପଳେଇଯିବି। ତ ଏଇ ଶାଗଟା ବନେଇକି ମାଛଟା ବନେଇ ଦେଇକି ପଳେଇଯିବି। ତ ଚାଲନ୍ତୁ, ତ ଶାଗଟା ବନେଇ ସାରେ ଆପଣମାନଙ୍କ ସହ କଥା। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ମାଛ, ଏତିକି ମାଛ ଆଉ ଏତିକି ମାଛ ଆଜି ବନେଇକି ଉଠିବାକୁ କେତେ ସମୟ ଲାଗିବ। ତ ଅଧା ବନେଇବି, ଅଧା ଫ୍ରିଜରେ ରଖିଦେବି। ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ। ତ ଏସବୁ ହେଉଛି ଚେଁଆ ମାଛ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଶଙ୍କି ମାଛ। ଦେଖନ୍ତୁ, ଏଇଟା ଶଙ୍କି ମାଛ, ଏଇଟା ଚେଁଆ ମାଛ, ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଏଇ ଦେଖନ୍ତୁ, ତ ଏତେ ସାରା ମାଛ। ଏବେ ଆମର ପୁରା କାମ ଦାମ ସାରିକି ଦେଖନ୍ତୁ ମୁଁ ପଳେଇ ଆସିଛି ଫିସାରୀ। ଆଉ ସେମିତି ରୋଷେଇ ତ ମୁଁ କରିବା ପାଇଁ ସମୟ ବି ହେଲାନି, ତ ଖାଲି ମାଛଟା ମୁଁ ବନେଇକି ରଖିଦେଇକି ପଳେଇ ଆସିଛି। ଆଉ ଗଲେ ରୋଷେଇ ହେବ। ତ ବାବୁ ଆସୁଛନ୍ତି ଏବେ, ଫୋନ୍ କରିଥିଲେ ବାବୁ। ତ ଏବେ ମୁଁ ଆସିକି ମେସିନ୍ ବି ଚଲେଇ ନାହିଁ ଆଜି, ମାନେ କେସ୍ର ହେଉଛି କେତେ ବା ମେସିନ୍ ଚଲେଇବ, କେତେ ଇଏ କରିବ। ତ ସେଥିପାଇଁ ଆଜି ଆଉ ଦିନ ସାରା ଦିନ ମେସିନ୍ ବି ଚଲେଇନି, ତ ଖାଲି ରାତିର ମେସିନ୍ ଚାଲିବ। ଏବେ ଆସିକି ମେଡ଼ିସିନ ଫେଡ଼ିସିନ ମୁଁ ଗୋଳେଇ ଦେଇଛି, ସାବୁ ଫୁଟେଇକି ଆଣିଥିଲି, ମେଡ଼ିସିନ ବି ଗୋଳାଣି ହେଇଯାଇଛି। ଆଉ ଏବେ ଦେଖିପାରୁଥିବେ ଏଇଠି ବସିଛି। ତ ଜଣେ କାକି କହିଲେ ଦୁଇଟା ଜହ୍ନି ମାଗିଲେ, ତ ତାକୁ ମୁଁ ଜହ୍ନିଟେ ତୋଳିକି ଦେଲି ଦୁଇଟା। ତ କାଲି ବିକ୍ରି ହେଇଯାଇଛି, ତ ଜହ୍ନି ସେମିତି ବାହାରି ମାନେ ନଥିଲା, ଖାଲି ଦୁଇଟା ଥିଲା, ଦୁଇଟା ମୁଁ ଦେଇଛି। ଆଉ ଜହ୍ନି ବାହାରିଲେ ବିକ୍ରି ହେବ। ତ ଏମିତି ସବୁ ଘର କଥା। ଆଉ ଆପଣମାନେ ଯଦି ମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ ଘରେ କ'ଣ ସବୁ ହେଉଛି, ମାନେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହ ସବୁ ସେୟାର କରିବେ। ତ ମେଘ ଦେଖିପାରୁଥିବେ କେତେ ଜୋର ମେଘ ଉଠେଇଛି, ମୋବାଇଲରେ ଜଣା ବି ପଡ଼ୁନି, ବହୁତ ଜୋର ମେଘ ଉଠେଇଛି, ପୁରା ଅନ୍ଧାର ହେଇଯାଇଛି ମେଘ। ତ ସେଇଥିପାଇଁ ପୁରା ଖାମଚା ଖାମଚା, ପୁରା ଅନ୍ଧାର, ମାନେ ଧୂଆଁ ଧୂଆଁ ପୁରା ଦିଶୁଛି, ଆଉ ପୁରା କ୍ଲିଅର୍ ବି ଦିଶୁନି। ଦେଖିପାରୁଥିବେ ପୁରା କ୍ଲିଅର୍ ବି ଦିଶୁନି। ଦେଖନ୍ତୁ କେମିତି ପୁରା ଅନ୍ଧାର ହେଇଯାଉଛି, ବେଳେବେଳେ ପୁରା ଅନ୍ଧାର ହେଇଯାଉଛି, ବେଳେବେଳେ ପୁରା ଧୂଆଁ ହେଇଯାଉଛି। ଦେଖନ୍ତୁ ମୁଁ ଏଇଠି ପୁରା ପଲା ପଛରେ ବସିକି ଆପଣମାନଙ୍କ ସହ କଥା ହେଉଛି। ଏଇଟା ଆମର ଫିସାରୀ ପଲା, ଦେଖିପାରୁଥିବେ। ଏଇଠି ବସିକି ମୁଁ କଥା ହେଉଛି। ଏଇ ସାଇଡ଼୍ରେ ଏଇଟା ପଛ ସାଇଡ଼୍ର ଏଇଟା ଘେରା ହେଇଛି, ଆଉ ସେପଟେ ଆଗ ସାଇଡ଼୍ର। ତ ଏ ବର୍ଷ ମାନେ ଏଇ ଝରି ପଲାରେ ରହୁଛୁ, ଗଲା ବର୍ଷକୁ ମାନେ ଗଲା ବର୍ଷକୁ ଆମର ପୁରା ଏଜବେଷ୍ଟର କରାହେବ, ମାନେ ଭାବିକି ଅଛି ଏଜବେଷ୍ଟର ହେବ। ତ କେମିତି ମେଘ ଉଠେଇଛି ଦେଖନ୍ତୁ, ପିଲାମାନେ ସବୁ ସାଇକେଲ ନେଇକି ଘୁରୁଛି। ତ ଦେଖନ୍ତୁ ଏବେ ଆମ ମାଛ ଭଜା ଚାଲିଛି। ମୁଁ ତ ଫାର୍ମରୁ ଏବେ ଆସିକି ଏବେ ମାଛ ଭାଜୁଛି ରାତିକା ପାଇଁ। ରହ ତ, ଅନ୍ଧାର ଛାଡ଼, ଅନ୍ଧାର ଛାଡ଼, ରହ, ଅନ୍ଧାର ଛାଡ଼। ତ ଏଇଠି ଦେଖନ୍ତୁ, ଏଇଠି ମାଛ ଭଜା ପୁରା ଏଇଟା ଭଜା ହେଇଛି। ଆଉ ଏଇଠି କଢ଼େଇରେ ଏଇଠି ଦେଖନ୍ତୁ, ଏଇଠି ଅଛି ସାନ୍ତଳା ଯିବ ୟାକୁ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ତ ଏଇଠି ଦେଖନ୍ତୁ ଦେବୁ ହାତରେ ଧରିକି କେମିତି ପୁରା ଦେଖାଉଛି ଆପଣମାନଙ୍କୁ, କେତେ ବଡ଼ ବଡ଼ ପିସ୍। ରଖିଦେ। ତ ଏଇଠି ଆମର ମାଛ ଦେଖନ୍ତୁ, ଏଇଠି ପୁରା ମାଛ ସାନ୍ତଳା ସରିଯାଇଛି, ଏଠି ଭଜା ସରିଗଲା। ଆଉ ମୁଁ ଏଇଠି ଟିକେ କିଛି ସଜେଇ ଦେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ସଜେଇବାଟା କେମିତି ହେଇଛି ଦେଖନ୍ତୁ। ଦେଖି ଏତିକି ସବୁ ଭଜା ହେଇଛି, ଖିଆଯିବ। ଆଉ ସେଠି ତରକାରୀ ସବୁ ଫୁଟୁଛି, ତ ଦେଖିପାରୁଥିବେ ସେଠି ତରକାରୀ ଫୁଟୁଛି। ଦେଖନ୍ତୁ ସେଠି ତରକାରୀ ଫୁଟୁଛି। ଲଭଲି ପାଠ ପଢ଼ିବାକୁ ବସି ମେସଣା ଫେସଣା କିଛି ବି ମେଲେ ନାହିଁ, ସେମିତି ସେ ବସିକି ପାଠ ପଢ଼ୁଛି ଆଉ ବଦମାସି ହେଉଛି। ତ ଏଇଠି ତ ମୋ ରୋଷେଇ ଚାଲିଛି, ରୋଷେଇ ବି ଅଲରେଡ଼ି ମୋର ସରିଗଲାନି। ତ ଚାଲନ୍ତୁ ଆଜି ଖିଆପିଆ କେଇଠି ହେବ। ଯାଇଛି ପୁରା ମାଛ ଥାଳିରେ ସଜେଇ ଦେଇଛି, ଆପଣମାନଙ୍କୁ ଦେଖାଉଥିଲି। ଆଉ କେମିତି ସଜାଣି ହେଇଛି ପ୍ଲିଜ୍ କହିବେ। ତ ଏବେ ଦେଖିପାରୁଥିବେ ଏବେ ତରକାରୀ ଫୁଟୁଛି। ତ ଆଜି ଘରେ ଖିଆଯିବନି, ଆଜି ସେଠି ଫାର୍ମରେ ଖିଆଯିବ। ତ ଚାଲନ୍ତୁ ସେଠି ଫାର୍ମରେ ଯାଇ ଆପଣମାନଙ୍କ ସହିତ କଥା ହେବା। ଆଉ ସେଠି ବାବୁ ବି ସେଠି ଅଛନ୍ତି, ତ ସେ ବି ସେଠି ଖିଆପିଆ କରିବେ। ଆଜି ଘରେ ଖିଆ ହେବନି, ତ ମୁଁ ଭାତ ତରକାରୀ ନେଇକି ସେଠିକି ପଳେଇବି, ସେଠି ଖିଆଯିବ।